କବିତା ଇପ୍ସିତ ଈଶ୍ୱର, କବି ସଂଗ୍ରାମ ମହାରଣା। ଏଇ ଏବେ ଏବେ, ଏଇ ଏବେ ଏବେ ନିସ୍ତବ୍ଧ ଖରାବେଳ ଅଥବା କାହା ପାଇଁ ବ୍ୟସ୍ତତାର ଦ୍ୱିପ୍ରହର, ସହରର ରାସ୍ତା କଡ଼ରେ ହାତ ପାତି ମାଗୁଥିଲା ଜୀବନ କେହି ଜଣେ। ଏଇ ଏବେ ଏବେ ନିସ୍ତବ୍ଧ ଖରାବେଳ ଅଥବା କାହା ପାଇଁ ବ୍ୟସ୍ତତାର ଦ୍ୱିପ୍ରହର, ସହରର ରାସ୍ତା କଡ଼ରେ ହାତ ପାତି ମାଗୁଥିଲା ଜୀବନ କେହି ଜଣେ। ନିଜକୁ ଦେଖିପାରେନି ସତ, ଭୋକ କିନ୍ତୁ ଦେଖୁଥାଏ ତାକୁ। କେବେ କେବେ ମାଗିଦିଏ ଆକାଶକୁ ନିଶୁଣି, ହେଲେ ମାଗିପାରେନି ଜୀବନ ବଦଳରେ ପେଟକୁ ଦିମୁଠା ଦାନା ଅଥବା ମୁନ୍ଦେ ପାଣି ତା ନିଶ୍ୱାସକୁ ଓଦା କରିବାକୁ। ଯିଏ କେବେ ବାଟ ଖୋଜିନି ନିଜ ପାଇଁ, ସେ ଅବା କେମିତି ସାଜିବ ବାଟୋଇ? ଯିଏ କେବେ ବାଟ ଖୋଜିନି ନିଜ ପାଇଁ, ସେ ଅବା କେମିତି ସାଜିବ ବାଟୋଇ? ତଥାପି ବାଟକୁ ଦେଖେଇ ମାଗୁଥାଏ ବାଟ ନିଜ ପାଇଁ, ନିଜ ପେଟ ପାଇଁ। ଫି ଥର ଫେରି ଆସିଲା ଫେରିବାଲା, ଫି ଥର ଫେରି ଆସିଲା ଫେରିବାଲା, ଫେରେଇ ଦେଲା କେଉଁ ଜନ୍ମରୁ ବାକି ଥିବା କେତେ ପାଉଣା। ସେ ଫେରିଗଲା ପରେ ମୁଁ ଅଣ୍ଡାଳିଲି ନିଜକୁ, ଭାବିଲି ସୁଝିବି ମୋ ଅଜାଣତେ ନେଇଥିବା କରଜ, ଫେରେଇ ଦେବି ସୁଧମୂଳ ସହ ସବୁକିଛି। ହେଲେ ନଥିଲା ମୋ ପକେଟରେ ଅଣାଏ କି ଦିଅଣା। ସବୁକିଛି ଦେଖି ସାରିବା ପରେ ଲାଗୁଥିଲା ଫେରିଯିବି ସେମାନଙ୍କ ପରି, ଯିଏ ଆଖି ଥାଇ ଦେଇପାରୁନି ଭୋକିଲା ପେଟର ଭୋକ। ସବୁକିଛି ଦେଖି ସାରିବା ପରେ ଲାଗୁଥିଲା ଫେରିଯିବି ସେମାନଙ୍କ ପରି, ଯିଏ ଆଖି ଥାଇ ଦେଖିପାରୁନି ଭୋକିଲା ପେଟର ଭୋକ, ଯିଏ ଜଳୁଛି ସତ ହେଲେ ଜାଳିପାରୁନି କାହା ତୃଷ୍ଣାର ଜ୍ୱାଳା। ଭୁଲିଗଲି ନିଜକୁ, ଭୁଲିଗଲି ନିଜକୁ, ଫେରିଗଲି ସଂସାରଠୁ ଦୁଇ ପାଦ ପଛକୁ, ପାଲଟିଗଲି ଭୋକ ସହ ଲଢ଼ୁଥିବା ଯୋଦ୍ଧାର ସିପାହୀ। ମାଗି ଆଣିଲି ଆକାଶଠୁ ପବନ, ପବନଠୁ ମେଘ, ଯାଚି ଦେଲି ତାଙ୍କୁ ମନେ ଭାବି ଈଶ୍ୱର, ଯାହାକୁ ହସି ହସି ପିଇ ସାରିବା ପରେ କହିଲେ, ତୁ ଯା, ଈଶ୍ୱର ସବୁଦିନ ପାଇଁ ଅମର।